ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ସକାଳ ଥିଲା ସ୍କୁଲ, ତେଣୁ ସ୍କୁଲରୁ ତ ଆସି ସାରିଲିନି ମୁଁ। ତେଣୁ ଏପଟରେ ଇଏ ବୋଧେ ମାନେ କାନ୍ଦି ବାନ୍ଧିକି ମୋବାଇଲ ନେଇଛି, କାନ୍ଦି ବାନ୍ଧିକି ମୋବାଇଲ ନେଇଛି। ଦେଖିବାର ଥିବାକୁ ମୋବାଇଲ ଚାର୍ଜ ନାହିଁ, ପୁଣି ତାର ଦେଖୁଛି। ତେଣୁ ଆଜି ହେଉଛି ମଙ୍ଗଳବାର, ତେଣୁ ମୋତେ ଟିକେ ଯିବାକୁ ପଡ଼ିବ ବଟସ୍ତ ଗଛ ମୂଳକୁ। ମୋ ମାଆଙ୍କ ତ ଦେହ ଖରାପ, ସେ ଯାଇଥିଲେ ଡାକ୍ତରଖାନା, ମେଡ଼ିସିନ ଘିନି ଆସିକି ମାଛ ବି ଘିନି ଆସିଲେ। କ'ଣ କି ମାଛ ବା?
ପାଣି ଆଖିଆ ମାଛ କହୁଛନ୍ତି ଆମର।
ଆମର ଏପଟେ ପାଣି ଆଖିଆ ମାଛକୁ କହୁଛନ୍ତି। ତ ଆପଣଙ୍କ ସେପଟରେ ଏ ମାଛକୁ କ'ଣ କୁହନ୍ତି, ତାର ନାମ କ'ଣ, ଟିକେ କମେଣ୍ଟରେ ଜଣାଇବେ ମୋତେ। ତେଣୁ ଏପଟେ ମାଛ କଡ଼ା ଚାଲିଛି। ମୋତେ ହେଲାଣି ଶହେ ଶହେରେ ଭୋକ। ତେଣୁ ଏପଟେ ମୁଁ ଗାଧି ନାହିଁ, କିଛି ବି କରିନାହିଁ। ତେଣୁ ଏପଟେ ମୁଁ ଗାଧୋଇମି ବି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ମୋର ଆସିକି ତେଣୁ ଟିକେ ପଳେଇଥିଲି ବୁଢ଼ା ଯାଉକୁ ଆଣିବା ପାଇଁ। କ'ଣ ଆମ ସ୍କୁଲ ପାଖରେ ପଞ୍ଚାୟତ ଅଫିସରେ କ'ଣ କାମ ଥିଲା ମୁଁ ତ ଜାଣେନି। ବୁଢ଼ାମାନଙ୍କ ସଂସ୍କାର ହେଉଛି, ତେଣୁ ବିସ୍କୁଟ ନାସ୍ତା ମିଳୁଛି, ସବୁ ଠିଆ ହେଇଛନ୍ତି ଧାଡ଼ିରେ।
ଧାଡ଼ିରେ ଠିଆ ହେଇକି?
ହଁ, ଏତେ ଲମ୍ବା ଧାଡ଼ିରେ ମୁଁ ଠିଆ ହେମି, ଦସ୍ତଖତ ମାରିବି, ତାପରେ ଆଣି ନେଇକି ଆସିବି, ଦରକାର ନାହିଁ। ତେଣୁ ଏପଟେ ଚାଲିଥିଲା ଆମର ରୋଷେଇବାସ। ତେଣୁ ମାଛ ତ ମାମା ଭାଜିକି ରଖିଦେଇଛନ୍ତି। ଆଉ ଏପଟରେ କ'ଣ ହେଉଛି କିଆଣି, ଫୁଟୁଛି ତାର କ'ଣ ଭେଣ୍ଡୁ ଘଣ୍ଟା ହବ, ସେଥିପାଇଁ ଫୁଟୁଛି ସେପଟରେ ସୋରିଷ ଦେଇକି। ତେଣୁ ମୋତେ ଲାଗିଲାଣି ବହୁତ ଜୋରସେ ଶୋଷ, ତେଣୁ ଚାନ୍ଦିନୀକି ପଠେଇଛି, ଚାଲା ତ ଥଣ୍ଡା ଘିନି ଆସିବୁ। ମେଘ ପାଗ କରିଛି, ତଥାପି ଇଚ୍ଛା ହେଉଛି ଥଣ୍ଡା ଖାଇବା ପାଇଁ।
ଗରମ ଲାଗୁଛି।
ଗରମ, ମୋ ମାଆକୁ ଜ୍ୱର ହେଇଛି ବୋଲି ଗରମ ଲାଗୁଛି ସେଥିପାଇଁ। ମୋତେ ତ ବହୁତ ଜୋରେ ଗରମ ଲାଗୁଛି, ମୁଁ କ'ଣ କହିବି? ଆଉ ଟାଟୁରେ କଥା କହୁଛି ତ ମୋତେ ବି ବହୁତ ଜୋରେ ଗରମ ଲାଗୁଛି। ସେ ତାର ଯାଇଛି ଆଣିବା ପାଇଁ, ନେଇକି ଆସୁ। ଏମାନେ ତ ଲାଗିଛନ୍ତି ଖେଳିବା ପାଇଁ, କି ଖେଳ ତା ଖେଳୁଛନ୍ତି ଭଗବାନଙ୍କୁ ହିଁ ଜଣା। ତ ଫାଇନାଲି ଏପଟେ ଆମେ ବଜାଇଛୁ ଖାଇବା ପାଇଁ। ତେଣୁ ମୋତେ ତ ବହୁତ ବି ଭୋକ ଲାଗିଯାଇଥିଲା, ତେଣୁ ମୁଁ ସେତେବେଳେ ଖାଇଲି ଭୁଜା। ତେଣୁ ଏପଟେ ପୁଣି ଭୋକ ମୋତେ ବହୁତ ଜୋର ହିଁ ଲାଗୁଛି। ହଁ, ଭୂତ।
ଭୂତ।
ତେଣୁ ଆଜି ମୋ ମା ବନାଇଥିଲେ ମାଛ ଖଟା ସାଙ୍ଗରେ, ତା ସାଙ୍ଗରେ ଝାଳ ବାଟଣ ମାଛ। ତ ମାଛ ପୁରା ବହୁତ ଟେଷ୍ଟି ଲାଗୁଛି, ମାନେ ଖାଇକି ସାରିନି ଗୋଟେ। ତାଙ୍କ ତ ଉଠିକି ଆସୁନାହାନ୍ତି, ଆମ ମା ବଜାଇଛୁ ଖାଇବା ପାଇଁ, ଦେଖାଯାଉ। ତ ଫାଇନାଲି ଏପଟେ ସନ୍ଧ୍ୟା ହେବାରୁ ମୁଁ ଟିକେ ପଳେଇଥିଲି ପଶ୍ଚିମ ଆଡ଼େ, କାହିଁକି ନା ମୋର କିଛି ଆଣିବାର ଥିଲା, ମାଉସୀଙ୍କର ବି ଆଣିବାର ଥିଲା କିଛି, କାହିଁକି ନା ୱାଚ୍ ଆଣିବାର ଥିଲା। ସେ ଯାଇଥିଲେ ଘିନିକି ତ ଆସିସାରିଲେଣି। ଏପଟେ ତାଙ୍କର ସକାଳର ପାଠ ପଢ଼ା। ତେଣୁ ସିଏ ଇଏ ପାଠ ପଢ଼ୁଛି, ସେ ତାକୁ ଦେଖିପାରୁଥିବେ କେମିତି ଶୋଇଛି। ଆଉ ମୁଁ ତ ୟାରି ପାଇଁ ଯାଇଥିଲି, କାହିଁକିନା ଯଦି ବହି ମଡ଼କ ନ ହେବ ତାହେଲେ ସ୍କୁଲର ପୁରା ଆଣ୍ଠା ହେବ। ଆଉ ଜାଣିଥିଲେ ମୋ ମା ମଡ଼କ କରିବ ବସିକି। ଆଉ ତେଣୁ ଏପଟେ ବହୁତ କିଛି ପାଠ ବି ଯାଇଛି, ପାଠ ବି ବସିକି କରିବୁ। ହେଲା ରାତି 7ଟା ହଉ। ତେଣୁ ଏପଟେ ମୁଁ ତ ମୋର ପାଠ ପଢ଼ିବା ପାଇଁ ବସିଯାଇଥିଲି। ମୋର ଏପଟେ ମା ଝିଅ ତାଙ୍କର ଆସିକି ବଜାଇଥିଲେ ଖାଇବା ପାଇଁ। ତେଣୁ ମସଲା ମୁଢ଼ି ଖାଉଥିଲେ। ତେଣୁ ୟାର ମାନେ ଲଙ୍କା ଖାଇବା ପାଇଁ ପୁରା ପାଗଳା। ତ ଲଙ୍କା ଖାଇଛି ଆଜି ପୁରା, ଦେଖାଯାଉ ମୁଣ୍ଡା ଆଖି ଆଖି ପୁରା ନାଲ ଠିକ୍ ହେଇଛି। ଲଙ୍କା ଖାଇବା ପାଇଁ ପୁରା ପାଗଳା। କିଏ ଏମିତି ଆମ ଘରେ ଦେଖିଲେ ଏମିତି ପୁରା ଲଙ୍କା ଖାଏ। ତେଣୁ ଆଜି ପୁଣି ଖାଇଛି ପୁରା ପାଗଳା ମାଗଳା। ଆପଣଙ୍କ ଘରେ କିଏ ଲଙ୍କା ଖାଆନ୍ତି, ଟିକେ କମେଣ୍ଟରେ ଜଣାଇବେ ତାଙ୍କ ନାଁ। ତେଣୁ ଇଏ ତାର ଖାଇକି ପୁରା ପାଗଳା ମାଗଳା କହୁଛି, ଆଉ ଜୀବନରୁ ଖାମିନି ମୁଁ। ଖାବୁ? ହଁ, ସେଠି ପଣସ ବି ଭାଙ୍ଗା ହେଇକି ରଖା ହେଇଛି, ସେ ପଣସ କାଢ଼ା ହେଉଛି, ଏପଟେ ଭୁଜା ବି ଖିଆ ହେଉଛି।
ପଣସ କାଢ଼ିକି ରଖାଇଲା।
କାଢ଼ିକି ରଖାଇଥିଲା ନା। ତେଣୁ ସେପଟରେ ଆହୁରି କିଛି ପାଠ ବି ବାକି ଅଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଖିଆ ପିଆ ସାରିକି ଏପଟେ ମୁଁ ପଳେଇ ଆସିଥିଲି ମୋର କିଛି ପାଠ କରିବା ପାଇଁ। ତେଣୁ ମୁଁ ପାଠ କରୁଛି ମୋବାଇଲରେ, ସେ ଛଡ଼ଉଛି ମୋ ପାଖରୁ। ମାନେ ନିଦ ନାହିଁ କାଲି ରାତି ପାଇଁ, ପୁଣି ସ୍କୁଲ ଉଠଉଛି, ଉଠୁଛି 7ଟା ବେଳେ, ସ୍କୁଲ ତ ଯାଉନାହିଁ। ତେଣୁ ପୁଣି ନିଦ ଆଖିରେ ନାହିଁ। ଆଜି ଯାଇନୁ ବା? ତେଣୁ ମାଝି ତ କ'ଣ କରୁଛନ୍ତି କାହିଁକିନା ଆମର ତ ଫ୍ୟାନ୍ ହିଁ ଖରାପ, ତ ସେଥିପାଇଁ ମାଝି ପୁରା ଲାଗି ପଡ଼ୁଛନ୍ତି ଜୋରଦାରିଆ କାମରେ। ଆଉ ଏପଟରେ ଗୋଟେ ଖାତା କମ୍ପ୍ଲିଟ୍ ହେଇଯାଇଛି ରାଜନୀତି ବିଜ୍ଞାନରେ, ଆହୁରି MIL ଅଛି, ସବୁ କିଛି ଅଛି କରିବା ପାଇଁ, କରିବୁ। ଆଉ ୟାର ତ କିଛି ପାଠ ପୋଥି ହିଁ ନାହିଁ। ପାଠ ଆଜି ପଢ଼ିନୁ ନା? ପଢ଼ି ସାରିଛୁ। ଓ, କେତେ ବଡ଼ କାମ କରିଦେଇଛି। ଆଉ ତ ସମସ୍ତେ ଶୋଇଲେଣି ବହୁତ। ମୁଁ ତ ମୁଁ ଏବେ ଶୋଇନାହିଁ, କାହିଁକିନା ମୋ ପାଠ ପଢ଼ା ଏବେ ସରିଲା। ହାତ କେମିତି ହେଇଛି ଦେଖିକି ଜାଣିପାରୁଥିବେ। ତ ପାଠ ବି ବହୁତ ଆଜି ନାନୀ କ୍ଲାସ୍ ହେଲା ମାନେ ପାଠ ନ କଲେ ହେବନି।
ତ ଆମ ପାଠ ତ ପଢ଼ି ସାରିଲୁଣି। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ। ଆପଣଙ୍କ ଆଶାରେ ମୁଁ ବ୍ଲଗ୍ କରୁଛି। ରହିଲି,